ଆହର କେନ୍ଦ୍ରରେ ପାଣିଆ ଡାଲି ଦେବା ପ୍ରସଙ୍ଗ ମନ୍ତ୍ରୀଙ୍କର ଅଚାନକ ପରିଦର୍ଶନ ପରେ ଆକ୍ସନ। ଆହାର କେନ୍ଦ୍ର ପରିଚାଳନା କରୁଥିବା ସଂସ୍ଥା ନିଲମ୍ବିତ ହୋଇଛି, ଆଉ ନୂଆ ସଂସ୍ଥାକୁ ଆହାର କେନ୍ଦ୍ର ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ସୁନାବେଡ଼ା ମୁନିସିପାଲିଟି ପକ୍ଷରୁ ଜାରି ହୋଇଛି ଏଭଳି କିଛି ବିଜ୍ଞପ୍ତି। କୋରାପୁଟ ଜିଲ୍ଲା ଗସ୍ତ ବେଳେ ମନ୍ତ୍ରୀଙ୍କର ସରପ୍ରାଇଜ ଭିଜିଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। କୋରାପୁଟ ଜିଲ୍ଲା ସୁନାବେଡ଼ା ମୁନିସିପାଲିଟି ଗସ୍ତ ବେଳେ ଆହାର କେନ୍ଦ୍ରକୁ ହଠାତ୍ ସରପ୍ରାଇଜ ଭିଜିଟ କରିଥିଲେ ମନ୍ତ୍ରୀ, ଆଉ ଖାଦ୍ୟର ମାନ ଯାଞ୍ଚ କରିବା ସହିତ ନିଜେ ଖାଦ୍ୟ ଗ୍ରହଣ କରିଥିଲେ। ଗୁଣବତ୍ତା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ ମନ୍ତ୍ରୀ। ପ୍ରସ୍ତୁତ ହେଉଥିବା ଖାଦ୍ୟରେ ଡାଲି ଓ ପନିପରିବା ନଥିବାରୁ ବିରକ୍ତି ପ୍ରକାଶ କରିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଖବରକୁ ଆସିବା। ବଦଳିଛି ବିଧାୟକଙ୍କର ମିଜାଜ। ଆମେ କଥା କାହିଁକି କହୁଛୁ, କାହିଁକି ବିଧାୟକଙ୍କର ମିଜାଜ ବଦଳି ଯାଇଛି? କାହିଁକି ନା ବିଧାୟକଙ୍କର ବର୍ଦ୍ଧିତ ଦରମା, ଭତ୍ତା, ପେନସନ କମିବ କି? ଭାରତୀୟ ଜନତା ପାର୍ଟି ପରେ ବିଜୁ ଜନତା ଦଳର ବିଧାୟକମାନେ ବର୍ତ୍ତମାନ ଦାବି କରିଛନ୍ତି, ବର୍ଦ୍ଧିତ ଦରମା ବିଲ୍ର ପୁନର୍ବିଚାର କରିବାକୁ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ବିଜେଡି ବିଧାୟକ। ଜନ ଅସନ୍ତୋଷକୁ ଆଖି ଆଗରେ ରଖି ବିଲ୍ର ପୁନର୍ବିଚାର କରିବାକୁ କାଳେ ଦାବି କରିଛନ୍ତି। ପୂର୍ବରୁ ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ଆପଣ ଜାଣନ୍ତି, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା କହିସାରିଛନ୍ତି। ବିଜେଡି ସୁପ୍ରିମୋଙ୍କ ପରେ ଦଳର ବିଧାୟକମାନେ ଦାବି କରିଛନ୍ତି। ପୂର୍ବରୁ ବିଜେପି ବିଧାୟକମାନେ ମଧ୍ୟ ବିଲ୍ର ପୁନର୍ବିଚାର ପାଇଁ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି କରିଥିଲେ ବିଜେପି ବିଧାୟକ। ଦରମା ବୃଦ୍ଧି ବିଲ୍କୁ ବିଧାନସଭାରେ ସମର୍ଥନ କରିଥିଲା ବିଜେଡି। ଗତ ଆପଣ ମନେ ଥିବ, ବିଧାନସଭାରେ ପୂର୍ବତନ ବିଧାୟକଙ୍କର ବର୍ଦ୍ଧିତ ବିଲ୍ ପାସ୍ ହୋଇଥିଲା। ପୂର୍ବ ଦରମା ଅପେକ୍ଷା 3 ଗୁଣା ବଢ଼ିଯାଇଥିଲା ଦରମା, ଯାହାକୁ ନେଇ ବିଭିନ୍ନ ବର୍ଗର ଲୋକମାନେ ବିରୋଧ କରୁଥିଲେ। ତ ୟାର ଭିତରେ ବିଧାୟକଙ୍କ ବର୍ଦ୍ଧିତ ଦରମା, ଭତ୍ତା, ପେନସନ ବିଲ୍ ପ୍ରସଙ୍ଗରେ ବିଲ୍ ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛି ବିଜୁ ଜନତା ଦଳ। ଅର୍ଥାତ୍ you turn ମାରିଛି ବିଜୁ ଜନତା ଦଳ। ଏବଂ ଆପଣ ଜାଣନ୍ତି, ବିରୋଧୀ ଦଳ ନେତା ଆଜି ପର୍ଯ୍ୟନ୍ତ ତାଙ୍କର ଦରମା କେବେ ବି ନେଇନାହାନ୍ତି। ଦଳର ସଭାପତିଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ଗତ 9 ତାରିଖରେ ଆପଣ ଜାଣନ୍ତି, ବିଧାୟକଙ୍କ ଦରମା, ଭତ୍ତା, ପେନସନ ବିଲ୍ ପାରିତ ହୋଇଥିଲା ଗୃହରେ ଏବଂ ୟାକୁ ନେଇକି ବର୍ତ୍ତମାନ ସମୟରେ କଣ ରହୁଛି ଆଭିମୁଖ୍ୟ, ତାପରେ ନଜର।
ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ।
ଯେତେବେଳେ ଓଡ଼ିଶାର ଜନମତ ସେ ବିଲ୍ ବିରୁଦ୍ଧରେ ଯାଉଛି, ମାନ୍ୟବର ସଭାପତି ମହୋଦୟ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ଦରମା ତ ସେ କେବେ ନିଅନ୍ତି ନାହିଁ। ସେ ମୁଖ୍ୟମନ୍ତ୍ରୀ ହେଲା ଦିନରୁ, ରାଜନୀତିକି ଆସିଲା ଦିନରୁ ସେ ଦରମା ଦାନ କରିଦିଅନ୍ତି। ତାଙ୍କ ଦରମା ତ ସେ କେବେ ନିଅନ୍ତି ନାହିଁ ରାଜନୀତିକି ଆସିଲା ଦିନରୁ। କିନ୍ତୁ ନିର୍ଦ୍ଦେଶ କ୍ରମେ ଆମେ ଆପଣମାନଙ୍କୁ ଜଣାଉଛୁ ଯେ ଆମେ ମଧ୍ୟ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ବିଧେୟକ ପାରିତ ହୋଇଛି, ଏ ବିଧେୟକକୁ ପୁଣି ପୁନର୍ବିଚାର କରନ୍ତୁ ଏବଂ ଲୋକମତ ଯାହା ଅଛି ଲୋକମତକୁ ସମ୍ମାନ ଦିଅନ୍ତୁ।
ମନୀଷା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୀଷା, ଜନ ଆକ୍ରୋଶ ପରେ ବିଜୁ ଜନତା ଦଳର ଆଭିମୁଖ୍ୟ ବଦଳି ଯାଇଛି କି? ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଣ ଚିଠିରେ ଲେଖାଯାଇଛି? ହଠାତ୍ କାହିଁକି ଏଭଳି ୟୁଟର୍ନ?
କେବଳ ବିଜୁ ଜନତା ଦଳ ନୁହେଁ, ବରଂ ତିନି ଦଳର ଗୋଟେ ବଡ଼ ୟୁଟର୍ନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ପ୍ରଥମେ ବିଲ୍କୁ ପାସ୍ କରାଗଲା, ସେତେବେଳେ ତିନି ଦଳର ସମର୍ଥନ ଲୋଡ଼ାଯାଇଥିଲା ଏବଂ ତିନି ଦଳର ସମର୍ଥନ ମଧ୍ୟ ମିଳିଥିଲା। ପ୍ରଥମେ ଭାରତୀୟ ଜନତା ପାର୍ଟି ଗୋଟିଏ ବିଧାୟକ ଦଳ ବୈଠକ ଡାକିଥିଲା ଏବଂ ସେଥିରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯେଉଁ ଆବେଦନ ପତ୍ର ସେମାନେ ରଖିଥିଲେ କି ପୁନର୍ବିଚାର କରାଯାଉ ଯେଉଁ ବିଲ୍ଟି ପାସ୍ କରାଯାଇଛି। ଏବଂ ତାର ଠିକ୍ ଗୋଟେ ଦିନ ପରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ମଧ୍ୟ ସେହି ସମାନ ଢଙ୍ଗରେ ସାମ୍ବାଦିକ ସମ୍ମିଳନୀ ଡାକିବା ପରେ ଦଳର ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ଅର୍ଥାତ୍ ପ୍ରମିଳା ମଲ୍ଲିକ ଏବଂ ପ୍ରତାପ ଦେବ ଉଭୟ ସାମ୍ବାଦିକ ସମ୍ମିଳନୀ ଡାକିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ଏକଥା କୁହାଗଲା କି ଆଉ ଥରେ ପୁନର୍ବିଚାର କରାଯାଉ ଦରମା, ବିଧାୟକଙ୍କର ଦରମା ବୃଦ୍ଧି ଏବଂ ଭତ୍ତା ବୃଦ୍ଧି ପ୍ରସଙ୍ଗକୁ ନେଇ। ସେଇଭଳି ଭାବରେ ଭକ୍ତ ଦାସ ପିସିସି ସଭାପତିଙ୍କର ମଧ୍ୟ ଆଜି ପ୍ରତିକ୍ରିୟା ଆପଣ ଶୁଣୁଥିବେ, କେଉଁଭଳି ଭାବରେ ସେ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି କି କ'ଣ ଆବଶ୍ୟକତା ଥିଲା ବିଧାୟକଙ୍କର ଦରମା ବୃଦ୍ଧି। ତେଣୁ ଇଏ ଗୋଟେ ସଡନ୍ ୟୁଟର୍ନ ଆପଣ ଦେଖିବାକୁ ପାଇବେ ତିନି ଦଳର ଏବଂ ଏଇ ୟୁଟର୍ନର ଗୋଟିଏ ବଡ଼ କାରଣ ହେଉଛି ଜନ ଅସନ୍ତୋଷ ବା ଜନ ଆକ୍ରୋଶ। ଯେତେବେଳେ ବିଧାନସଭା ବାହାରେ ଲୋୟର ପିଏମଜିରେ ଶହ ଶହ ହଜାର ହଜାର ସଂଖ୍ୟକ ଶିକ୍ଷକମାନେ ଧାରଣାରେ ଥିଲେ, ଆଶା କର୍ମୀମାନେ ଧାରଣାରେ ଥିଲେ, ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ଥିଲେ। ସେମାନେ ନିଜର ଦରମା ବୃଦ୍ଧି ପାଇଁ ନିଜର ଦାବି ରଖିକି ପ୍ରୋଟେଷ୍ଟ କରୁଥିଲେ, କିନ୍ତୁ ସେହି ସମୟରେ ବିଧାୟକମାନଙ୍କର ହଠାତ୍ ଦରମା ବୃଦ୍ଧି ସେମାନେ ଗ୍ରହଣ କରିପାରିନଥିଲେ। ଏବଂ କେବଳ ସେମାନଙ୍କର ନୁହଁ, ସାରା ରାଜ୍ୟରେ ୟାକୁ ନେଇକି ଗୋଟେ ବଡ଼ ଅସନ୍ତୋଷ ଦେଖିବାକୁ ମିଳିଥିଲା, କାରଣ ସାରା ଭାରତବର୍ଷରେ 27 ନମ୍ବର ସ୍ଥାନରେ ଥିବା ରାଜ୍ୟ ବିଧାୟକଙ୍କ ଦରମାକୁ ନେଇ ସିଧାସଳଖ ନମ୍ବର 1 ପୋଜିସନକୁ ପଳାଇ ଆସିଥିଲା। ଅର୍ଥାତ୍ ବହୁ ରାଜ୍ୟ ଏଭଳି ଭାବରେ ରହିଛି ଯେଉଁମାନେ ଅର୍ଥନୈତିକ ଦୃଷ୍ଟିରୁ ଯଦି ଦେଖିବା ଓଡ଼ିଶା ଠାରୁ ଅନେକ ଗୁଣରେ ଅଧିକା ରହିଛନ୍ତି, କିନ୍ତୁ ତା ଅପେକ୍ଷା ଓଡ଼ିଶାର ବିଧାୟକମାନଙ୍କର ଯେଉଁ ଦରମା ରହିଥିଲା ତାହା ସିଧାସଳଖ 3 ଗୁଣା ବଢ଼ିଯାଇଥିଲା। ତେଣୁ ତାକୁ ନେଇକି ଗୋଟେ ବଡ଼ ଜନ ଅସନ୍ତୋଷ ଏବଂ ବଡ଼ ଜନ ଆକ୍ରୋଶ ଦେଖିବାକୁ ମିଳିଥିଲା, ଯାହାର ବିରୋଧ ପରେ ଇଏ ଗୋଟିଏ ବଡ଼ ୟୁଟର୍ନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟି ପ୍ରଥମେ ବିଧାୟକମାନେ ଦାବି କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କି ପୁନର୍ବିଚାର କରାଯାଉ ବିଲ୍ର, ଏବଂ ସେହିଭଳି ଭାବରେ ବିଜୁ ଜନତା ଦଳ ମଧ୍ୟ ଆଜି ପୁନର୍ବିଚାର ପାଇଁ।
ତ ଅର୍ଥାତ୍ ଲୋକ ଜନ ଆକ୍ରୋଶ ପରେ ବଦଳିଛି ତିନି ଦଳର ଆଭିମୁଖ୍ୟ। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ଆପଣଙ୍କର ମନେ ଥିବ ମନୀଷା, ଯେତେବେଳେ ରାଜ୍ୟରେ ବିଧାୟକଙ୍କ ଦରମା ଅହେତୁକ ଭାବରେ ବୃଦ୍ଧି ପ୍ରସଙ୍ଗ ବିଧାନସଭାରେ ଯେତେବେଳେ ଆଲୋଚନା ହେଉଥିଲା, କେବଳ ଜଣେ ହିଁ ବିଧାୟକ, ଯେ କି ସିପିଆଇଏମ୍ର ଏକମାତ୍ର ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏହାକୁ ବିରୋଧ କରିଥିଲେ। ବାକି ଯେଉଁ 146 ଏମଏଲଏ ରହିଥିଲେ, ବିଧାୟକମାନେ ରହିଥିଲେ, ସେମାନେ ଏକଦମ ମନ ଖୁସିରେ ଏକାଠି ହୋଇ ବିଲ୍କୁ ସମର୍ଥନ କରିଥିଲେ। ଏବେ ଯେହେତୁ ଲୋକମାନେ ଆକୁ ନେଇ ବିରୋଧ କରିବା ଆରମ୍ଭ କଲେ, ନିଜର ଆଭିମୁଖ୍ୟ ବର୍ତ୍ତମାନ ତିନି ଦଳ ବଦଳାଇଛନ୍ତି। କେବଳ ବିଜୁ ଜନତା ଦଳ ନୁହେଁ, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ବିଧାୟକମାନେ ଆଭିମୁଖ୍ୟ ପରିବର୍ତ୍ତନ କରିଛନ୍ତି। ବିଧାନସଭାରେ ବିଧାୟକଙ୍କ ଦରମା ବୃଦ୍ଧି ନେଇ ବିଲ୍ ପାରିତ ପରେ ପ୍ରବଳ ଜନ ଆକ୍ରୋଶକୁ ଦୃଷ୍ଟିରେ ରଖି କୁହାଯାଉଛି ଏଭଳି ୟୁଟର୍ନ ହୋଇଛି ଏବଂ ବିଧାୟକମାନଙ୍କ ବର୍ଦ୍ଧିତ ଦରମା, ଭତ୍ତା, ପେନସନ ବିଲ୍ର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବର୍ତ୍ତମାନ ବିଜେଡି ଦାବି ମଧ୍ୟ କରୁଛି। ଅର୍ଥାତ୍ ଏଇ ଲୋକମାନେ ଯେହେତୁ ଆମେ କହିପାରିବା ବିରୋଧ କଲେ, ଯାହାକୁ ଆଖି ଆଗରେ ରଖି ବର୍ତ୍ତମାନ ରାଜନୈତିକ ଦଳମାନେ ୟୁଟର୍ନ ମାରିଛନ୍ତି ଏବଂ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବାକୁ ଚିଠି ମଧ୍ୟ ଲେଖିଛନ୍ତି। କାହିଁକି ନା ଗୋଟେ ପଟେ ଗାନ୍ଧୀ ମାର୍ଗରେ ହଜାର ହଜାର ଅଙ୍ଗନବାଡି କର୍ମୀ, ଶିକ୍ଷକମାନେ, ମେଡିକାଲ ଆଶାକର୍ମୀ ସ୍କୁଲର ସେ ଆନ୍ଦୋଳନ କରୁଛନ୍ତି, ଅନ୍ୟପଟେ ଏଭଳି ଦେଖିବା କି ଶୀତ କାକରେ ପଡ଼ି ସେମାନେ ଆନ୍ଦୋଳନ କରୁଛନ୍ତି। ସେତେବେଳେ ବିଧାନସଭାରେ 146 ବିଧାୟକ ନିଜର ଦରମା ବୃଦ୍ଧି ପ୍ରସଙ୍ଗରେ ଏକାଠି ହୋଇ 3 ଗୁଣା ଦରମା ବୃଦ୍ଧି କରି ନେଇଥିଲେ, ଯାହାକୁ ନେଇ ଲୋକମାନେ ସମାଲୋଚନା କଲେ ଏବଂ ଯେଉଁଥିପାଇଁ ଏଭଳି ୟୁଟର୍ନ ଦେଖିବାକୁ ମିଳିଛି। ଧନ୍ୟବାଦ ମନୀଷା।